ଜୟ ଜଗନ୍ନାଥ। ତ ଫାଇନାଲି ଆମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ apply start ହେଇସାରିଛି ଆଉ ତାର ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର। ତ 30 ନଭେମ୍ବର ଭିତରେ ଆପଣମାନେ ସମସ୍ତେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ ଆମକୁ କେତେ ଟଙ୍କା ମିଳିବ ଆଉ ଆମର କେତେ ମାର୍କ ଦରକାର, ଯାହାଦ୍ୱାରା କି ଆମେ ଏଇ ସ୍କଲାରସିପ୍ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେଇପାରିବା। ଦେଖନ୍ତୁ, ଏଇ ସ୍କଲାରସିପ୍ଟା ଯେଉଁ ଦଶମ ଶ୍ରେଣୀ ପରେ ଯେଉଁମାନେ ବି ଯେକୌଣସି କୋର୍ସ କରୁଛନ୍ତି, ଦଶମ ଶ୍ରେଣୀ ପରେ ଆପଣ ଯେକୌଣସି କୋର୍ସ କରୁଛନ୍ତି, ଏଇ ସ୍କଲାରସିପ୍ ପାଇପାରିବେ। ତା ସହିତ ଉଭୟ ପୁଅ ପିଲା ଏବଂ ଝିଅ ପିଲା ମଧ୍ୟ ପାଇପାରିବେ। ତ ଏଇ ଯେଉଁ ସ୍କଲାରସିପ୍ ସମସ୍ତଙ୍କୁ ମିଳେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସମସ୍ତଙ୍କୁ ମିଳେ। ଏହା ଦେହରେ କୌଣସି ଲିମିଟ୍ ନାହିଁ କି 10,000 ପିଲାଙ୍କୁ ମିଳିବ କି 20,000 ପିଲାଙ୍କୁ ମିଳିବ, ଏଭଳିଆ କୌଣସି ଲିମିଟ୍ ନାହିଁ। ଅନ୍ୟ କୌଣସି ଏ ଯେଉଁ ସ୍କଲାରସିପ୍ ଗୁଡ଼ାକ ବାହାରୁଛି, ସେ ତା ଦେହରେ କୌଣସି କିଛି ନା କିଛି ଲିମିଟ୍ ରହୁଛି। ଧର କେଉଁଟା 5,000 ପିଲାଙ୍କୁ ମିଳିବ କି 12,000 ପିଲାଙ୍କୁ ମିଳିବ। କିନ୍ତୁ ଏଇଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତା ଇଲିଜିବୁଲ୍ ଯଦି ଆପଣ ଥିବେ, ଆପଣ ସମସ୍ତେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମେ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆମେ ଦେଖିବା। ଏଇଠି ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଅଛି। ଆମେ ଡିଟେଲ୍ସ ଏଇଠି ଦେଖିବା ଆମର କ'ଣ କ'ଣ ଡକୁମେଣ୍ଟ ଦରକାର। ଆଉ ପ୍ରଥମେ ଦେଖିବା କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି କି ଆପଣ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ। ପ୍ରଥମେ ତ କ୍ୟାଟାଗୋରୀ, ଆପଣ ଯେକୌଣସି କାଟାଗୋରୀର ହେଇଥିଲେ ବି ଆପଣମାନେ ଏଇ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତା ସହିତ କୋର୍ସ, ଆପଣ କେଉଁ କୋର୍ସ କରିଥିଲେ ୟା ପାଇଁ ଇଲିଜିବୁଲ୍ ହେବେ। ଦଶମ ଶ୍ରେଣୀ ପରେ ଆପଣ ଯେକୌଣସି କୋର୍ସ କରିଥିଲେ ବି ୟା ପାଇଁ ଇଲିଜିବୁଲ୍ ହେଇପାରିବେ, ଦଶମ ଶ୍ରେଣୀ ପରେ ହେଲା ଯେକୌଣସି। ତାପରେ ଫ୍ୟାମିଲି ଇନକମ୍ ଦେଖିବା। ଆମର ଫ୍ୟାମିଲି ଇନକମ୍ ଯଦି ଏଇଠି ଦେଖନ୍ତୁ, ଏଇଠି ଅଛି, ଫ୍ୟାମିଲି ଇନକମ୍ ବର୍ଷକୁ ଯଦି 2.5 ଲକ୍ଷ ଭିତରେ ହେଇଥିବ, ତାହେଲେ ଆମେ ଆପ୍ଲାଏ କରିପାରିବା। ଯଦି 2.5 ଲକ୍ଷରୁ ଅଧିକ ହେଇଥିବ ଆମ ଫ୍ୟାମିଲି ଇନକମ୍, ତାହେଲେ ଏ ସ୍କଲାରସିପ୍ ଆମେ ପାଇପାରିବାନି। ତା ସହିତ ଏଠି ଅଦର କ୍ୟାଣ୍ଡିଡେଟ୍ ଦେଲା। ଏଇଠି ଦେଖନ୍ତୁ, ଏଇଠି କୋର୍ସ ସବୁ ଦେଇଛି। ଏଇ କୋର୍ସ ପିଲାମାନେ ପାଇପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ କୋର୍ସ ଅଛି। ତ ଏଇ କୋର୍ସ ପିଲାମାନେ ସମସ୍ତେ ପାଇପାରିବେ ସ୍କଲାରସିପ୍। ଆଉ ଏଇଠି ଆମେ ଦେଖିବା କ'ଣ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଆମର କ'ଣ କ'ଣ ଦରକାର ଦେଖନ୍ତୁ। ଡକୁମେଣ୍ଟ ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ତା ସହିତ ରେସିଡେଣ୍ଟ ଆଉ ଇନକମ୍, ଏଇ ତିନିଟି ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଆମେ ଯଦି ମନେ କରାଯାଉ ଗୋଟେ ପିଲା +2ରେ ପଢ଼ୁଛି ଏବେ, ତ ସିଏ ଦଶମ ଶ୍ରେଣୀର ଯେଉଁ ପାସ୍ ଆଉଟ୍ କରିଥିଲା, ଦଶମ ଶ୍ରେଣୀ ମାର୍କସିଟ୍ ଦେବ। ସେ ମାର୍କସିଟ୍ର 50% ମାର୍କ ଥିବା ଦରକାର। 50% ମାର୍କ ଥିଲେ ଯାଇକି ଗୋଟେ ପିଲା ଇଲିଜିବୁଲ୍ ହେଇପାରିବ ଏଇ ସ୍କଲାରସିପ୍ ପାଇବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଥିବ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଓବିସି ପିଲାମାନଙ୍କ ପାଇଁ କେତେ 50% ମାର୍କ ଦରକାର। କିନ୍ତୁ ଏଇଠି ଯେଉଁ SC ST ପିଲାମାନେ ରହୁଛନ୍ତି, ତାଙ୍କର କୌଣସି ପରସେଣ୍ଟେଜ ଦରକାର ନାହିଁ, ସେମାନେ ଆପ୍ଲାଏ କରିପାରିବେ। SC ST ପିଲାଙ୍କ ପାଇଁ ପରସେଣ୍ଟେଜ ଦରକାର ନାହିଁ। ଯେତେ ବି ମାର୍କ ଥାଉ, ଯଦି ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତ ଏବେ ମନରେ ଗୋଟେ ଡାଉଟ୍ ଆସିଥିବ, ଆମକୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା 30 ନଭେମ୍ବର ପୂର୍ବରୁ ଆପଣ ଆପ୍ଲାଏ କରିକି ନେଇକି କଲେଜର ରସିଦ ଦେଇଦେବେ। ଆଉ ତାପରେ ଆପଣଙ୍କର ଟଙ୍କା କେତେ ମିଳିବ? ଯଦି ଆପଣ +2 କରୁଛନ୍ତି, ହେଲା, +2 କରୁଛନ୍ତି ବା +2 ଲେବୁଲର କୌଣସି କୋର୍ସ କରୁଛନ୍ତି, ଆପଣଙ୍କୁ 5,000 ଟଙ୍କା ମିଳିବ। ହେଲା, 5,000 କେବେ ମିଳିବ? ମାର୍ଚ୍ଚ ମାସକୁ ମିଳିବ, 5,000 ଟଙ୍କା ମିଳିବ। ଆଉ ଯଦି ଆପଣ +3 ଲେବୁଲର କିଛି କୋର୍ସ କରୁଛନ୍ତି, ଧର +3 କରୁଛନ୍ତି, ଜଣେ ପିଲା +3 କରୁଛି, ତାକୁ ମିଳିବ 8,000। ମନେ ରଖିବେ, +3 ଯିଏ କରୁଛନ୍ତି ତାଙ୍କୁ 8,000 ଟଙ୍କା ମିଳିବ। ସେହିପରି ଦେଖି ଏଇଠି ଭ୍ୟୁ ଡିଟେଲ୍ସ ମାରିକି ଆପଣ ଦେଖିନେବେ ଆପଣଙ୍କ କୋର୍ସ ଅନୁସାରେ ଆପଣଙ୍କୁ ଆପଣଙ୍କର ଏଇଠି ଭ୍ୟୁ ଡିଟେଲ୍ସ ଉପରେ ମାରିବେ। ଭ୍ୟୁ ଡିଟେଲ୍ସ ମାରିକି ଆପଣଙ୍କ କୋର୍ସ ଅନୁଯାୟୀ ଆପଣମାନେ ଦେଖିନେବେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ କେଉଁମାନେ ପାଇପାରିବେନି? ଦେଖନ୍ତୁ, ଯଦି ଆଧାର କାର୍ଡ଼ ଯେଉଁ ରହିଛି ଆପଣଙ୍କର, ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟର ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଆପଣମାନଙ୍କର ସ୍କଲାରସିପ୍ ପଇସା ଆସିପାରିବନି, ସେଟା ପେଣ୍ଡିଂ ରହିଯିବ। ଦେଖନ୍ତୁ, ଆପଣ ଏଇଠି ଡିଟେଲ୍ସ ସବୁ ଚେକ୍ କରିପାରିବେ, ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ଆଉ ଆପଣଙ୍କର କେତେ ଟଙ୍କା ମିଳିବ ଆପଣଙ୍କ କୋର୍ସ ଅନୁଯାୟୀ, ଆଉ ଆପଣଙ୍କ କାଷ୍ଟ ଅନୁଯାୟୀ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଆପଣମାନେ କିପରି ଦେଖିପାରିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲେ, ତାପରେ ଏଇ ଯେଉଁ ସବା ଫାଷ୍ଟ ଯେଉଁଟା ଆସିବ, ତାପରେ ଆପଣ କ୍ଲିକ୍ କରିବେ। ୱେଟ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ହେବ। ବେଳେବେଳେ ସର୍ଭର ଡାଉନ୍ ଥାଏ। ସର୍ଭର ଡାଉନ୍ ଯଦି ଥିବ, ଆପଣମାନେ ୱେଟ୍ କରିବେ। ତାପରେ ଏଇଠି ଯେଉଁ ଅଛି ଆମର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ।
ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆଇଲା ସ୍କିମ୍ ଅପସନ୍। ଏ ସ୍କିମ୍ ଉପରେ କ୍ଲିକ୍ କରିବେ, ଏଇଠି ସବୁ ସ୍କିମ୍ ଆସିବ। ଏଇଠି ଦେଖନ୍ତୁ, ଏଇଟା ହେଲା post matric scholarship। Post matric scholarship 2025, ଯେଉଁଟା ନୂଆ ଏବେ ଆପ୍ଲାଏ ହେଉଛି 2025ର। ଲାଷ୍ଟ ଡେଟ୍ ଅଛି ୟାର 30 ତାରିଖ, ଏ ଯେଉଁ ନଭେମ୍ବର 30 ତାରିଖ ଲାଷ୍ଟ ଡେଟ୍। ତାପରେ ଏଇଠି ଆସିବେ, ଏଇଠି ତଳକୁ ଦେଖନ୍ତୁ, ଏଇଠି ଆପ୍ଲାଏ ନାଉ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆଉ ତା ଡିଟେଲ୍ସ ଦେଖିବା ପାଇଁ ଚାହୁଁଥିଲେ ଆମେ ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଏ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ, ଏ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆମେ ଡିଟେଲ୍ସ ଦେଖିପାରିବା। ଏଇଠି ଦେଖନ୍ତୁ, ଏଇଠି କ୍ୟାଟାଗୋରୀ ଦେଖେଇଦେଲା, କେଉଁ କେଉଁ କ୍ୟାଟାଗୋରୀ। ଏଇଟା OBC ଅଛି, SEBC, ଏସବୁ ଅଛି। ଆଉ ଆପଣମାନେ ଏଇଭଳିଆ ଫ୍ୟାମିଲି ଇନକମ୍ ଆଉ କୋର୍ସ ଆପଣମାନେ ସବୁ ଚେକ୍ କରିପାରିବେ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ସ୍କଲାରସିପ୍ ବିଷୟରେ ଆପଣ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।